ରାଜ୍ୟରେ ଏବେ ଶୀତର ଆସର। ଅନେକଙ୍କ ପାଇଁ ଏହା ପିକନିକ୍ ଋତୁ ହୋଇପାରେ। ହେଲେ ଯାହା ମୁଣ୍ଡରେ ଘର ନାହିଁ, ତାକୁ ପଚାରି ଦେଖନ୍ତୁ କେତେ ଯନ୍ତ୍ରଣାଦାୟକ ଏହି ଶୀତ। ବଲାଙ୍ଗୀର ଜିଲ୍ଲା ଚିକଲବାହାଲ ଗ୍ରାମର ଏକ ବାରଣ୍ଡାରେ ଶୀତ କାକରରେ ପଡ଼ିଥିବା ସର୍ଦ୍ଦାକାର ଚିରଗୁନଙ୍କ ଦୁଃଖକୁ ବଢ଼ାଇ ଦେଇଛି ଏହି ଶୀତ। କେବଳ ସର୍ଦ୍ଦାକାର ନୁହନ୍ତି, ତାଙ୍କ ସ୍ତ୍ରୀ ଓ ଛୋଟ ଝିଅ ବି ଘର ନଥିବାରୁ ଶୀତରେ ଥରୁଛନ୍ତି।
ଅଭିଯୋଗ କରାହେଇଥିଲା। ସରପଞ୍ଚ କେ ଶୁଣିଲାନି। ସେ ଯେ ସେ କିଏ ହେଇଥିଲା, ସେ ଶୁଣିଲାନି।
କିଏ ନି ଶୁଣବାର?
କିଏ ନି ଶୁଣବାର। ଡାକି ଡାକି ଆଣି କହିଥିନି ବାଲା, କିଏ ନି ଶୁଣବା।
ମୋର ଘର ଭାଙ୍ଗିଗଲା ଆଜ୍ଞା। ମୋର ଛୁଆ ଯୁଡ଼େ ଅଛନ୍। ମୋର 12 ବର୍ଷିଆ ଛୁଆ ମୁଇଁ ଧରିକି ତୁଲି ଆସିଲେ ଲୋକର ଅଛେଁ। ମୁଇଁ ଭୁଜି ଦୁଃଖ କରି ପୁଷୁଛେଁ। ଏକରେ ସରପଞ୍ଚ ମୁଇଁ ସରପଞ୍ଚ କେ ଡାକି ଆଣିନି, ଫଟୋ କରି କରି ଦେନି। ସେ ଫଟୋ କରି କରି ଦେନି ଆଜ୍ଞା, ମୁଇଁ ଇଟା ମୋର ଦ୍ୱାରା ନି ହୁଏ ବେଲା। ମୋର ହାତ ନି ହୁଏ ବେଲା। ଆରୁ ସବୁ ଜାଗା ଦେଖେ ଦୁଖା କରି ସେଟା କନୁ।
ହଁ, ଆକ୍ଚୁଆଲି ତାର ଘର ତ ମୁଇଁ 3 ମାସ ହେଲା ଆଗରୁ ମତେ ବି ଡାକିଥିଲେ, ମୁଇଁ ନିଜେ ଦେଖିଛେଁ। ଆରୁ ସେ ଆକ୍ଚୁଆଲି ଘର ପାଇବାର ଯୋଗ୍ୟ ହେ। ଆର୍ ତାର SSC ଲିଷ୍ଟରେ ବି ତାର ନାଁ ବି ଅଛି। କିନ୍ତୁ ଆଜ୍ଞା ମାନେ ଆସିକିରି ଚେକ୍ ଚାକ୍ କରିକିରି ଗଲେନ, ଯେହେତୁ ଇତାର ଘର ଦୁଆର କିଛି ନି ନ, ତାକେ ଅନ୍ୟ କୌଣସି ଜାଗାଟା ହେଲେ ଚେଞ୍ଜ ଚାଞ୍ଜ କରିକିରି ତାହାକେ ଘରଟେ ଦେଇଦେବାର କଥା। ସେ ତାର ଘର ବି ନି ଆସିବାର କି ନାଁରେ ସେ ଲିଷ୍ଟରେ ବି ନାଇଁ ନ ବୋଲୁଛନ୍।
ନିଜ ଘର ଖଣ୍ଡିକ ଭାଙ୍ଗିଯିବା ପରେ ସର୍ଦ୍ଦାକାର ଏବେ ନିଃସ୍ୱ ପାଲଟି ସାରିଛନ୍ତି। ପର ଘର ଦୁଆରେ ପରିବାର ସମେତ ମୁଣ୍ଡ ଗୁଞ୍ଜିଛନ୍ତି। ହେଲେ ସରକାରଙ୍କୁ ଏହା ଦେଖାଗଲେ ତ? ଏ ଘଟଣା ନେଇ ଆମେ ସରକାରୀ ଅଧିକାରୀଙ୍କୁ ଭେଟିଲୁ। ଯେଉଁ ଉପର ଠାଉରିଆ ଭାବେ ଅଧିକାରୀ କହୁଥିଲେ, ଲାଗିଲା ସର୍ଦ୍ଦାକାର ଶୀତ କାକରରେ ପଡ଼ି ଉପରକୁ ଚାଲିଯିବେ ପଛେ ଘର କିନ୍ତୁ ମିଳିବ ନାହିଁ।
ଦେଖାଯିବ, ମୁଁ ଇନଷ୍ଟାଣ୍ଟଲି କହିପାରିବିନି, ମୁଁ ଏକ୍ଜାମିନ୍ କରିବି। ଯଦି ଯୋଗ୍ୟତା ଅଛି ଆଉ ଟାର୍ଗେଟ୍ ଅଛି ବୋଲେ ସେ ପାଇବେ। ସେ ଯୋଗ୍ୟତା ଥିବ, ଟାର୍ଗେଟ୍ ଯଦି ଥିବ ସେ ଜିପି ଏଗେନଷ୍ଟରେ।
ଶୁଣିଲେ ତ, ଯୋଗ୍ୟତା ଥିବ ଏବଂ ଟାର୍ଗେଟ ଥିଲେ ସରକାରଙ୍କ ତରଫରୁ ଘର ମିଳିବ। ଆପଣଙ୍କୁ ବୁଝାଇ ଦେବାକୁ ଚାହୁଁଛୁ ଟାର୍ଗେଟର ଅର୍ଥ କ'ଣ। ବିଭିନ୍ନ ଯୋଜନାରେ ଚିକଲବାହାଲ ଗ୍ରାମ ପଞ୍ଚାୟତର ଗରିବଙ୍କ ପାଇଁ ଆଲଟମେଣ୍ଟ ହୋଇଥିବା ଘର ଯଦି ଅନ୍ୟମାନଙ୍କୁ ଦିଆସରିଥିବ, ତେବେ ସର୍ଦ୍ଦାକାର ଏମିତି ପର ବାରଣ୍ଡାରେ ଶୋଇବାକୁ ବାଧ୍ୟ ହେବେ। ବୁଝିଲେ ତ, 17 ବର୍ଷର ସରକାର ଓ ଶାସନରେ ଆମେ ପାଇଛନ୍ତି କ'ଣ? ମନକୁ ପଚାରନ୍ତୁ, ଉତ୍ତର ଆପେ ଆପେ ପାଇଯିବେ।
ଘୋଷଣା ହେଲା ଆଦର୍ଶ ପଞ୍ଚାୟତ, ଖୁବ୍ ଭଲ କଥା। ହେଲେ ଏଯାଏ ମିଳିଲାନି ଗରିବକୁ ଘର ଖଣ୍ଡେ। ତାର ଫାଇଦାରେ ଅଛନ୍ତି ଧନୀ ଶ୍ରେଣୀର ଲୋକ। ଜୀବନ ସହ ସଂଗ୍ରାମ କରୁଛନ୍ତି ସଦାକର ଚିରଗୁନ। ନା ଏଥିପ୍ରତି ତାଙ୍କ ପଞ୍ଚାୟତ କି ବ୍ଲକ କର୍ତ୍ତୃପକ୍ଷଙ୍କ ଧ୍ୟାନ ରହିଛି? ସତରେ ଗରିବଙ୍କ ଦୁଃଖ କହିଲେ ନ ସରେ। ୟା ପରେ ବି ଆପଣ କହିବେ ଆମେ କ'ଣ ସତରେ ଆଦର୍ଶ? ବଲାଙ୍ଗୀର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ଅନ୍ତିମ ପାଣିଗ୍ରାହୀ, ଲାଇଭ୍ ଓଡ଼ିଶା।